ଦାନା ଯୋଗୁଁ ସର୍ବାଧିକ ପ୍ରଭାବିତ ହେବ ଚାରି ଜିଲ୍ଲା। ଧାମରା ନିକଟରେ ଲ୍ୟାଣ୍ଡଫଲ୍ କଲେ 100 କିଲୋମିଟର ଦୂର ଯାଏ ରହିବ ପ୍ରଭାବ। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ପାଇଁ ଅଧିକ ସତର୍କତା। ବାତ୍ୟା ପାଇଁ ଓପିଏସ୍ସି ପରୀକ୍ଷା ବାତିଲ। ଆସନ୍ତା 27ରେ ହେବାକୁ ଥିବା ଓସିଏସ୍ ପ୍ରିଲିମ୍ ପରୀକ୍ଷା ସ୍ଥଗିତ ରଖିଲେ ରାଜ୍ୟ ସରକାର। 7 ଦିନ ପରେ ସ୍ଥିତି ଦେଖି ନିଆଯିବ ପରବର୍ତ୍ତୀ ନିଷ୍ପତ୍ତି। ବଦଳିଲା ପାଗ, ଆରମ୍ଭ ହେଲା ଉପକୂଳରେ ବର୍ଷା। ଓଡ଼ିଶା ଆଡ଼କୁ ଦ୍ରୁତ ବେଗରେ ମୁହାଁଉଛି ଦାନା। ଆଇଏମ୍ଡି ଡିଜି କହିଲେ 100 କିଲୋମିଟର ବେଗରେ ପବନ, 2 ମିଟର ଉଚ୍ଚରେ ଉଠିବ ଜୁଆର। ପାଣିପାଗ ବିଭାଗର ଆକଳନ, ଭିତରକନିକା ଧାମରା ଭିତରେ ସ୍ଥଳଭାଗ ଛୁଇଁବ ବାତ୍ୟା ଦାନା। 24 ମଧ୍ୟରାତ୍ରିରୁ 25 ସକାଳ ମଧ୍ୟରେ ଲ୍ୟାଣ୍ଡଫଲ୍। 2 ଦିନ ପୂର୍ବରୁ କନକ ନ୍ୟୁଜ୍ କରିଥିଲା ଆକଳନ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ ବୈଠକ। 7ଟି ଏଜେଣ୍ଡା ଉପରେ ଆଲୋଚନା। ବାତ୍ୟା ସଂକ୍ରାନ୍ତରେ ବିସ୍ତୃତ ଚର୍ଚ୍ଚା। 10 ଲକ୍ଷଙ୍କୁ କରାଯିବ ସ୍ଥାନାନ୍ତର। ବାତ୍ୟା ପାଇଁ ଗର୍ଭବତୀ ମହିଳାଙ୍କୁ ସ୍ଥାନାନ୍ତର। ରାଜନଗର ମେଡିକାଲରେ 32 ଜଣ ଗର୍ଭବତୀଙ୍କୁ କରାଯାଇଛି ସ୍ଥାନାନ୍ତର। ସେପଟେ ବାଲେଶ୍ୱର ସୁବର୍ଣ୍ଣପୁର ଦ୍ୱୀପରୁ 9 ପରିବାରଙ୍କୁ କରାଯିବ ସ୍ଥାନାନ୍ତରଣ। ପୋଖରୀରେ ଗାଧୋଇବା ବେଳେ ବୁଡ଼ିଗଲେ ପୁଅ ଝିଅ ସହ ମା। ଘଟଗାଁ ଥାନା ପାଣୁପଶି ଗାଁରେ ଅଭାବନୀୟ ଘଟଣା। ପିଲାମାନେ ବୁଡ଼ି ଯାଉଥିବା ଦେଖି ଉଦ୍ଧାର ପାଇଁ ଯାଇଥିଲେ ମା। ୱାୟନାଡ ଉପନିର୍ବାଚନ ଲଢ଼ିବେ ପ୍ରିୟଙ୍କା ଗାନ୍ଧୀ। ଭାଇ ଛାଡ଼ିଥିବା ଆସନରେ ଲଢ଼ିବା ଲାଗି ନାମାଙ୍କନ ଭରିଲେ ଭଉଣୀ। ପ୍ରିୟଙ୍କାଙ୍କୁ ଟକ୍କର ଦେବେ ବିଜେପିର ନାଭ୍ୟା ହରିଦାସ।